ରାମେଶ୍ୱର ପାଟଣା କ୍ଲବର ଯାତ୍ରା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ନିଜ ନିଜ ଭିତରେ ବନ୍ଧୁତା ସ୍ଥାପନ କରିବା।
ଏକାଠି କରି ନିଜେ ଆକ୍ଟିଂ କରି ଯୋଉ ପ୍ରକାର ଭାବେ ଡ୍ରାମା କରିବାକୁ ଯାଉଛନ୍ତି, ସମସ୍ତେ ତାକୁ ସହଯୋଗ କରିବା, ତାଙ୍କ ଡ୍ରାମା ଦେଖିବା, ନିଷ୍ଠାପର ଭାବେ ଶାନ୍ତି ଶୃଙ୍ଖଳା ସହିତ କରିବା, ଏ ଅଞ୍ଚଳର ମର୍ଯ୍ୟାଦା ରଖିବା, ଏ ଅଞ୍ଚଳର ମର୍ଯ୍ୟାଦା ରଖିବା ଏବଂ ସମସ୍ତ ସହ ମିଶିକିରି ଡ୍ରାମାଟିକି ସୁପରିଚାଳନା କରିବା ଖୁବ୍ ଭଲ ହବ।
ବହୁ ପରିଶ୍ରମ କରି ପିଲାମାନେ ତାଙ୍କର କଳା ଦେଖେଇବେ।
ଐଶ୍ୱର୍ଯ୍ୟା ବେହେରା, ଅଲିଉଡ ଅଭିନେତ୍ରୀ ଏଇଠି ଆସିକି ବହୁତ ଭଲ ଲାଗିଲା।
ତମେ ଐଶ୍ୱର୍ଯ୍ୟା ଅଭିଷେକ ବଚ୍ଚନ।
ହଁ, ତମେ ଅଭିଷେକ ବଚ୍ଚନ, ମୁଁ କଣ ମନା କରୁଛି କି? କିନ୍ତୁ କଥା ହେଲା କି ଏଇ ପ୍ରୋଗ୍ରାମ 11 ବର୍ଷ ପରେ ହେଲା, ତ ସେଇଟା ଆମ ପାଇଁ ବହୁତ ଖୁସିର
ଜୋରଦାର ତାଳି। 11 ବର୍ଷ ପରେ ହୋଇଛି।
ହଁ, ତ ସେଇଥିପାଇଁ ସମସ୍ତଙ୍କ ପାଇଁ, ସବୁ କାର୍ଯ୍ୟକର୍ତ୍ତାଙ୍କ ପାଇଁ ଜୋରଦାର କରତାଳି ହେଇଯାଉ। ଆଉ ବହୁତ ଏଫର୍ଟସ ଦେଇଛନ୍ତି, ସେଇଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ I am so happy ଏଇଠି କରତାଳି ହେଇଯାଉ।
ସେ ମୋର ବି କଲର।
ଭୁଆ ଭାଇ, ଭୁଆ ଭାଇ ହଉଛନ୍ତି ଅମେଜିଂ କମେଡିଆନ ଜଣେ ସେଇଠି।
ଭୁଆ କୁଆଡ଼େ ଗଲା?
ଭୁଆ ଭାଇ, ପ୍ଲିଜ ଷ୍ଟେଜକୁ ଆସନ୍ତୁ। ଭୁଆ ଭାଇ ଆସନ୍ତୁ, ତାଙ୍କୁ ଆମେ ଫାଷ୍ଟ ଆମେ thank you କହିବା।
ଯୋଉ କଲର, ଆମେ ତ ସେମ୍ ଟୁ ସେମ୍। ଆମରି ନାଁ ତ କାଳିଆ ଯୋଜନା ହେଇଥିଲା ଆଉ। ହଁ, ଏବେ ତ ସୁଭଦ୍ରା ଯୋଜନା, ତାପରେ ବଳିଆ ଯୋଜନା ଆସିବ। ଆମେ ତ କାଳିଆ ଯୋଜନା। ଆଉ ମୋ ମା କହୁଥିଲା, ଲିଙ୍ଗରାଜ ମନ୍ଦିର ଆଉ ରୁକ୍ମଣୀ ରଥଯାତ୍ରାରେ ଆସିଥିଲେ ବୁଲିବା ପାଇଁ, ସାନ ଭାଇଟା ହଜି ଯାଇଥିଲା, ଦେଖିଲା ବେଳକୁ ରାମେଶ୍ୱର ପାଟଣା କ୍ଲବରେ ଅଛି। ସେଟା ଯୋଉ ଡାକୁଛି, ଶୀଘ୍ର ଖାଇକି ଆସେ। ହଁ।
ଏଇଠି ସବୁଠାରୁ ବଢିଆ କଥା, ଏଇଠି ଲିଙ୍ଗରାଜ ମହାପ୍ରଭୁ ବି ସେଇଠି ଷ୍ଟ୍ରେଟ୍ ହେଲେ ବ୍ରିଜ ଉପରେ ଦେଖାଯାଆନ୍ତି। ଏଇଠି ରାମେଶ୍ୱର ପାଟଣା। ଜୟ ଶ୍ରୀରାମ। ଆଉ ଆମର ଶିବଙ୍କର, ଆମର ଏଇଟା ଅଶୋକାଷ୍ଟମୀ ରଥଯାତ୍ରାର ଏଇଟା ରଥ ରୋଡ, ପବିତ୍ର ସ୍ଥାନ, ବହୁତ ବଢିଆ ଦିନ।
ରାମେଶ୍ୱରଙ୍କ ମନ୍ଦିର ଅଧୀନ ତ ରାମେଶ୍ୱର ପାଟଣା, ରାମେଶ୍ୱର ମନ୍ଦିରକୁ ନେଇ ରାମେଶ୍ୱର ପାଟଣା ଇଏ ଓଲ୍ଡ ଟାଉନର ଗୋଟେ ଅଭିନ୍ନ ଅଂଶ କହିଲେ ଚଳେ। ଆମର ରୁକୁଣା ରଥ ଲିଙ୍ଗରାଜ ମନ୍ଦିରରୁ ଆସି ଏଠାରେ ରହନ୍ତି। ମା ବାବା ଏଇଠିକି ମାଉସୀ ଘରକୁ ତାଙ୍କର ଆସନ୍ତି। ତାର ଆନୁକୂଲ୍ୟରେ ଆମେ ଏଇଠି ରହୁଅଛୁ, ରାମେଶ୍ୱର ପାଟଣାବାସୀ ଆମେ। ଆମର ରାମେଶ୍ୱର ପାଟଣା ତ ଦୀର୍ଘ ବହୁ ବର୍ଷ ଧରି ରାମେଶ୍ୱର ପାଟଣା ରହିଛି, ଯୁଗ ଯୁଗ ଧରି। ସେକେଣ୍ଡ କଥା ହେଉଛି, ଆମ କ୍ଲବ ବର୍ତ୍ତମାନ, ଆମ କ୍ଲବ 60 ବର୍ଷର କ୍ଲବ। ଏଠି ଆମେ ଗତ 2014ରୁ ଆମର ବନ୍ଦ ହେଲା। 2010ରୁ ଆରମ୍ଭ କରିଥିଲୁ, ଯାତ୍ରା ସଂସ୍କରଣ ଆରମ୍ଭ ହେଇଥିଲା। ସମସ୍ତ ପୂଜା ପର୍ବାଣୀ ହେଉଛି, କିନ୍ତୁ ଏ ଯାତ୍ରା ସଂସ୍କରଣ 2010ରୁ ଆରମ୍ଭ କରିଥିଲୁ, 4 ବର୍ଷ କଣ୍ଟିନ୍ୟୁ କରିଥିଲୁ। ତାପରେ କୌଣସି ତ୍ରୁଟି ଯୋଗୁଁ ରହିଯାଇଥିଲା, ହେଇନଥିଲା। ଏଇ ବର୍ଷ ପଞ୍ଚମ ଥର, ଯେଉଁଟାକି ପଞ୍ଚମ ଅନୁଦାନ ରାମେଶ୍ୱର ପାଟଣା କ୍ଲବ ତରଫରୁ ଜନ୍ମ ନେଇଛି କାନ୍ଦିବା ପାଇଁ ଯାତ୍ରାଟି ହେଉଅଛି। ଏଥିରେ ଆମ କ୍ଲବର ଏବଂ ଆମ ଏରିଆର, ଆମ କ୍ଲବର ଏବଂ ଏରିଆର ମେମ୍ବର ଯେଉଁମାନେ ଅଛନ୍ତି, ସେଇମାନଙ୍କ ଆନୁକୂଲ୍ୟରେ 12 ଜଣ ମେମ୍ବର, ପୁଅ ମେମ୍ବର ଏବଂ 5 ଜଣ ଝିଅ ମେମ୍ବରଙ୍କୁ ନେଇ ଆମର ଯେଉଁ ଝିଅ ପିଲାମାନେ ଏଥିରେ ପାର୍ଟିସିପେଟ୍ କରୁଛନ୍ତି, ସେମାନେ ମଧ୍ୟ ଆମର ଯେଉଁ ଚିତ୍ରାଳୟ ଆସିଛି, ମା ଶାରଳା ଚିତ୍ରାଳୟ, ତାଙ୍କ ଇଏରୁ ଆସିଛନ୍ତି ଝିଅମାନେ। ସେମାନେ ଟୋଟାଲ୍ 17 ଜଣ ମେମ୍ବରମାନଙ୍କୁ ନେଇ ଏଇ ଯାତ୍ରାଟି ଅନୁଷ୍ଠିତ ହେଉଅଛି। ଏବଂ ଆଉ ଦ୍ୱିତୀୟ କଥା ମୁଁ କହି ରଖୁଛି, ମୁଁ ହେଉଛି ରାମେଶ୍ୱର ପାଟଣା କ୍ଲବର ପ୍ରେସିଡେଣ୍ଟ ଏବଂ ମଙ୍ଗଳ ରାୟ ମୁନା ଯିଏକି, ସିଏ ହେଉଛନ୍ତି ଆମ କ୍ଲବର ସେକ୍ରେଟାରୀ ଏବଂ 12 ଜଣ କମିଟି ମେମ୍ବରକୁ ନେଇ ଆମ କ୍ଲବର ଏକ୍ଜିକ୍ୟୁଟିଭ୍ ବଡ଼ି ଗଠନ କରାଯାଇଛି। ତାଙ୍କ ନାଁ ବି ମୁଁ କହିଦେଉଛି। ତାଙ୍କ ନାଁ ହେଉଛି ଯେ ଜଣ ଆମର ଅଛନ୍ତି ମୁନା ସାମନ୍ତରାୟ, ଆଉ ପ୍ରଥମ ରାକେଶ କୁମାର ସାମନ୍ତରାୟ, ମଙ୍ଗଳ ରାୟ, ମୁନା ସାମନ୍ତରାୟ, ସରୋଜ କୁମାର ସାହୁ ମିଟୁଆଇ। ତାପରେ ଆମର ଅଛନ୍ତି ଇଏ ବାବୁନି କ୍ୟାସିୟର ଅଛନ୍ତି ସୁଭାଷ କୁମାର, ସୁଭାଷ ମହାରଣା ବାବୁନି ଏବଂ ବିକାଶ କୁମାର ସାମନ୍ତରାୟ ଲୁଲୁ, ଆଲୋକ ଶତପଥୀ କାଲୁ ଏବଂ ଆଉ ସବୁ ମେମ୍ବର 12 ଜଣ ଇଏ ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ରହିଲେ। ଆଉ ଦେବାଶିଷ ମହାନ୍ତି ବାବୁନା, 12 ଜଣ ମେମ୍ବର ରହିଲେ। ତାପରେ ରହିଲେ ଆମର 69 ମେମ୍ବରକୁ ନେଇ ଆମ କ୍ଲବର ମେମ୍ବର ମାନେ 69 ମେମ୍ବରକୁ ନେଇ କ୍ଲବଟି ଗଠନ କରାଯାଇଛି। ସମସ୍ତ ମେମ୍ବର ବଡ଼ଠୁ ସାନ ପର୍ଯ୍ୟନ୍ତ ସମସ୍ତେ ଏଠି ଅବଦାନ ଦେଇ ବର୍ତ୍ତମାନ ଯାତ୍ରା ପେଣ୍ଡାଲ ଏଠି ଠିଆ ହେଇଛି। ଆମେ ବି ଆଗରୁ ବି ଆମେ ଆଉ ମିଡ଼ିଆ ଭାଇମାନେ, ଆମର ଭାଇମାନେ ଆସିଥିଲେ, ଆମେ କହିଥିଲୁ ଆମର ଗଣେଶ ପୂଜା, ଦଶହରା, ସରସ୍ୱତୀ ଦଶହରା, ଗଲା ବର୍ଷ ଦଶହରା ଆମର ପ୍ରଥମ ଥର ହେଇଥିଲା। ବାଇକ୍ ବି ଆମେ ଦେଇଥିଲୁ। ଦଶହରା, ପ୍ରଥମ ଦଶହରା ଇଏ କରିଥିଲୁ। ଆଉ ସରସ୍ୱତୀ ପୂଜା ହେବାର ତ ହେଇଗଲାଣି ଆମର 20 ବର୍ଷ ପାଖାପାଖି ସରସ୍ୱତୀ ପୂଜା କରିଥିଲୁ, କିନ୍ତୁ ଯାତ୍ରା ସଂସ୍କରଣ 4 ବର୍ଷ ହେଇଥିଲା।
ଏଇଟା 5 ବର୍ଷ ପଡ଼ିଲା।
5 ବର୍ଷରେ ପଡ଼ିଲା। ଆଉ ସମାଜର ବାର୍ତ୍ତା ଏଇ ନାଟକ ମାଧ୍ୟମରେ ଗୋଟେ ବାର୍ତ୍ତା ସମାଜକୁ ଯାଉଛି ଯେ କେମିତି ଗୋଟେ ବାପାକୁ ଗୋଟେ ପୁଅ କେମିତି ପ୍ରୋଟେକ୍ଟ କରୁଛି, ତାଙ୍କ ପାରିବାରିକ ଜୀବନୀ ଉପରେ ନାଟକଟି ରହିଅଛି।
ଆଗତା ଯିବ।
ଗୋଟେ ପୁଅ ତାର ନିଜ ଜୀବନର ବଳିଦାନ ଦେଇ କିପରି ତା ନିଜ ପରିବାରକୁ ରକ୍ଷା କରୁଛି, ବଡ଼ଠୁ ସାନ ପର୍ଯ୍ୟନ୍ତ ଆରମ୍ଭ କରି, ସେଇ ଜିନିଷର ବାର୍ତ୍ତା ଏଠି ଦିଆଯାଉଛି। ବାପ ପୁଅ, ବାପ ମା, ଭାଇ ଭଉଣୀ ସମ୍ପର୍କ ପାରିବାରିକ ସମ୍ପର୍କଟା ନେଇକି ଏଇଟା ଆମର ଯାତ୍ରା ବର୍ତ୍ତମାନ ଚାଲିଅଛି।
ଆଉ
ଭାବେ ଆମର ଉଦ୍ଘାଟନ କରିବାକୁ ଆସିଥିଲେ ଆମର ଏକାମ୍ରର ବିଧାୟକ ବାବୁ ସିଂ ଏବଂ କର୍ପୋରେଟର ତ ଆମ 54 ନମ୍ବର ୱାର୍ଡ଼ କର୍ପୋରେଟର ନାହାନ୍ତି, ଶିବପ୍ରସାଦ ବେହେରା, ସିଏ ନାହାନ୍ତି, ସିଏ ଟିକେ ବାହାରକୁ ଯାଇଛନ୍ତି, କିଛି କାମ ଅଛି, ସିଏ ଆସିପାରିନଥିଲେ। କିନ୍ତୁ ଆମର ବରିଷ୍ଠ ଗୋଟେ ଅଧିକାରୀ ଅଛନ୍ତି ବିଜେଡ଼ିର, ଯିଏକି ଆମର ଦାଶରଥୀ ଘରାରୁ ଉଲିଆ ଭାଇନା ଯାହାକୁ କୁହନ୍ତି, ସିଏ ଆସିଥିଲେ ଏବଂ ପ୍ରମୋଦ ମହାପାତ୍ର ପମ ଭାଇନା ଆସିଥିଲେ, ଯିଏ ପୂର୍ବତନ ଆମର ପୂର୍ବତନ ଏ ନଥିଲେ କିନ୍ତୁ ଠିଆ ହେଇଥିଲେ ଆମର ବିଜେପି କର୍ପୋରେଟର ହିସାବରେ ଜେଣ୍ଟିଲି, ସିଏ ଜେଣ୍ଟିଲି ଭାଇ, ସିଏ ବି ଆସିଥିଲେ। ଏମିତି ସମସ୍ତ ଆମେ ବି ଆଜି ଆମେ ଯେଉଁ ଆମର ଆମ ସାହିର, ଆମ ରାମେଶ୍ୱର ପାଟଣା ସାହିର ବରିଷ୍ଠ ନାଗରିକମାନଙ୍କୁ ଡାକିକି ସେମାନଙ୍କୁ ସମ୍ବର୍ଦ୍ଧନା ବି କରିଥିଲୁ ଆମେ। ତେଣୁକରି ଯେମିତି ସମାଜ ମାନେ ଶାନ୍ତି ଶୃଙ୍ଖଳା ଭାବରେ କିପରି ହେଇପାରିବ, ସେ ବ୍ୟବସ୍ଥା ଆମେ ପୁରା କରିଛୁ। ଏବଂ ପୋଲିସ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଯିଏ ଆମର ଆଇଆଇସି ଅଛନ୍ତି, ସେ ବହୁତ ବହୁତ ମାତ୍ରାରେ ଆମକୁ ସହଯୋଗ କରିଛନ୍ତି। ଯାତ୍ରା କିପରି ଚାଲି ସୁରୁଖୁରୁରେ କିପରି ବନ୍ଦ ହେବ, ପୋଲିସ ପ୍ରୋଟେକ୍ସନ୍ ଆରମ୍ଭ କରି ସବୁ ପ୍ରକାର ସହଯୋଗ କରାଯାଇଛି। ଆମର ଏଇଟା ଆଜ୍ଞା ଫ୍ରି ସେଲ୍ ଯାତ୍ରା ହେଉଛି, କୌଣସି ପଇସା ପତ୍ର ହେନ୍ ଟେନ୍ ଏଥିରେ କିଛି ନାହିଁ। ଆମେ ନିଜେ ନିଜେ ହାତରୁ ଆମେ ମେମ୍ବରମାନେ ପଇସା କଲେକ୍ସନ୍ କରି ଯାତ୍ରା ପେଣ୍ଡାଲଟି ଠିଆ କରିଛୁ। ମୁଖ୍ୟ ଉଦ୍ଦେଶ୍ୟ କିଛି ନାହିଁ, ସମାଜକୁ ଗୋଟେ ବାର୍ତ୍ତା ଦେବା, ଆମେ ଏକାଠି ଅଛୁ। ଆମ ସାହି ରାମେଶ୍ୱର ପାଟଣା ସାହି, ଆମ ଲିଙ୍ଗରାଜଙ୍କର ଓଲ୍ଡ ଟାଉନ୍ ଆମର କିପରି ଏକାଠି ଅଛି, ସହ ପରିବାର ହେଇକି ଆମେ ଚଳୁଛୁ ଆଜ୍ଞା। ଏଥିରେ ବି ଆମର ବ୍ରାହ୍ମଣ ସାହିର କିଛିଟା ଯେଉଁମାନେ ବ୍ରାହ୍ମଣ ସେବାୟତ, ସେମାନେ ଅକ୍ଷୟ ଭାଇନା ମିଶିଛନ୍ତି। ଜ୍ଞାନ ବୋଲି ଗୋଟେ ପିଲା, ଜ୍ଞାନ ଭାଇ ବା ଜ୍ଞାନ ଭାଇନା, ସିଏ ବି ଅଛନ୍ତି। ସହପରିବାର ଆମେ ଏକାଠି ହେଇକି କେମିତି ଦୂର କରି ଗୋଟେ ବାଡ଼ି ଯେମିତି ଭାଙ୍ଗିଲେ ଭାଙ୍ଗି ଯାଉଛି, ପାଞ୍ଚଟା ବାଡ଼ି ମିଶେଇକି ଭାଙ୍ଗିଲେ ଭାଙ୍ଗୁନି, ସେହିପରି ଭାବରେ ଆମେ ରହୁଛୁ। ସେଇ ଯାତ୍ରାଟି କରିବାର ବାର୍ତ୍ତା ହେଉଛି ଆମେ ଏକାଠି ଅଛୁ, ଭାଇଚାରା ସମ୍ପର୍କ ସେଇଟା ଯେଉଁ ରହୁଛି ଆମର ଭାଇଚାରା, ଆମେ ଏକାଠି କେମିତି ହେଇକି ଚଳୁଛୁ।
ଭାଇଚାରା। ଭଲ ଆମର ଆସିଥିଲେ ଯେଉଁ ମାନେ ହଲିଉଡ଼ ଆକ୍ଟର ଯେ ଆକ୍ଟ୍ରେସ୍ ଆମର ଐଶ୍ୱର୍ଯ୍ୟା, କ'ଣ କହିବେ ଆଜ୍ଞା?
ହଁ, ସିଏ ଆକ୍ଟ୍ରେସ୍ ଆସିଥିଲେ। ଆମର ଏଠି ଆମେ ନାଟକଟି କରୁଛୁ ଲୋକମାନଙ୍କର ମନୋରଞ୍ଜନ କରିବା ପାଇଁ। ଏଠି ଆମେ କୌଣସି ନଗ୍ନ ଚରିତ୍ର କି ନଗ୍ନତା ଉଲଗ୍ନ କିଛି ଆମେ ଏଠି ଦେଖାଉନୁ। ଆମେ ନାଟକଟି କରୁଛୁ, ଲୋକମାନେ ମନୋରଞ୍ଜନ କରିବେ, ପାରିବାରିକ ଦୃଶ୍ୟ ଦେଖିବେ, ଆମ ମା ଭଉଣୀମାନେ ଆସିକି ଦେଖିବେ, ସେହିପରି ଭାବେ ବ୍ୟବସ୍ଥା କରାଯାଇଛି।
ଆଜ୍ଞା, ଆସିଥିଲେ ଆଜ୍ଞା?
କମେଡ଼ିଆନ ଆମର ରବିବାବୁ ଆସିଥିଲେ, ସିଏ କମେଡ଼ିଆନ କରିବାକୁ ଆସିଥିଲେ। ଭାଇ ତ ଅଛନ୍ତି, ଆହୁରି କମେଡ଼ି ଚାଲିବ। ଆପଣମାନେ ଆପଣ ବି ବସିକି ଦେଖନ୍ତୁ, ଲୋକ ବସିକି ଦେଖୁଛନ୍ତି, ଚାଲୁ।
ଆଜ୍ଞା।
ଆମେ କେମିତି ଭାଇଚାରା ନିଜ ଭିତରେ ସହାନୁଭୂତି ରକ୍ଷା କରି କିପରି ଭାଇଚାରା ମେସେଜଟା ମାନେ ଏକାଠି ହେଇକି ଚଳିବା, ସେଇ ମେସେଜଟା ମୁଁ ବାର୍ତ୍ତା ଆମ ମେମ୍ବରମାନଙ୍କୁ ଦେଉଛି। ସମସ୍ତେ ଏକାଠି ରହି କିପରି ଏଇ ସଂଗଠନ ଆଜି ଏଇଠି ପହଞ୍ଚିଛି, କେମିତି ଆଗକୁ ଆଗକୁ ଆହୁରି ଡେଭଲପ୍ କରିବ, ସେଇ ବିଷୟରେ।
ଆର ବର୍ଷକୁ ଆହୁରି ବଡ଼।
ସେଇ ଫ୍ରି ହବ ଆଜ୍ଞା, ଟିକେଟ୍ ସେଲେ ଜମା ହେବନି, ଫ୍ରି ହବ, ସବୁ ଫ୍ରି ହବ। କିନ୍ତୁ ଯୋଉ ଭାଇଚାରା ଯେତିକି ଅଛି, ଆର ବର୍ଷକୁ ଆହୁରି ଜୋରେ ହବ।
ଧନ୍ୟବାଦ।
ଆରେ, ତମେ ବୁଝୁନ କାହିଁକି ପର? ଇଏ ଗହଳିଆ ଛୁଆଟାକୁ ଛାଡ଼ି ଚାଲିଗଲେ ସିଏ ଏଠି କାନ୍ଦି କାନ୍ଦି ମରିଯିବ ଯେ।
ଏଇ, ମୁଁ ବାବା ଲିଙ୍ଗରାଜଙ୍କ କୃପାରୁ ତାଙ୍କ ପାଖରୁ ମୁଁ ଗୁଆ ପାଇଛି। ଠାକୁରଙ୍କ କୃପାରୁ ମୁଁ କେବଳ ତମରି ଔରସରୁ ମା ହବାକୁ ଚାହୁଁଛି। ଗୋଟେ ଜାରଜ ଛୁଆର ମା ହବାକୁ ମୁଁ କେବେ ବି ଚାହେଁନି। ମୋ କଥା ମାନ, ଏ ଛୁଆକୁ ଏଇଠି ରଖିଦେଇ ଚାଲ, ମୋ ସହିତ ଘରକୁ ଆସ। ଚାଲ, ମୋ ସହିତ ଘରକୁ ଚାଲ। ଆରେ ଚାଲ କହୁଛି। ରାଣୀ, ଆଉ ଜମା କାନ୍ଦେନି, ଜମା କାନ୍ଦେନି ତ। ମୁଁ ତ ମା, ମୁଁ ତ ଯଶୋଦା ମା।
2 ଦିନ ହେଇଗଲାଣି ଅ ଆ।
ତାକୁ କେତେ ଥର କହିଲିଣି ଝିଅ ପାଠ ପଢ, ସିଏ କଣ ମୋ କଥା ଶୁଣୁଛି? ଏ କମ୍ପାନୀ ମାଲିକ ତାଙ୍କର ଭଉଣୀଙ୍କ ଦୟାରୁ କଣ ପିଅନ ଚାକିରି ଟିଏ ପାଇଛି। ଯଦି ଦି ଅକ୍ଷର ଭଲ ପାଠ ପଢିଥାନ୍ତା, ଭଲ ଜାଗାକୁ ପୋଷ୍ଟିଂ ହେଇପାରିଥାନ୍ତା।
ଏ ବା, ମୁଁ ପାଠ ପଢିଲେ ଏ ଗାଁ ଲୋକ କଣ କହିବେ କହିଲୁ? ମୁଁ ପରା ଏ ଘରର ବଡ ପୁଅ। ମୁଁ ମୋ ଭାଇମାନଙ୍କୁ ପାଠ ପଢେଇବି, ତାକୁ ସାହେବ କରିବି, ଆଉ ମୋ ବାର ସପନ ମୁଁ ପୁରା କରିବି। ଏ ଦେହର ହାଡ଼ ମାଂସକୁ ଚୁପୁଡ଼ି ମୁଁ ତାଙ୍କ।